ବର୍ତ୍ତମାନ ଶୁଭ ଆଜି ନଣ୍ଡା ହେବେ। ତା ପିଲାଦିନ ଚୁଟି ଆଜି ଦେଖିଦିଅନ୍ତୁ, ପୁଣି ବଡ଼ ଦିନ ଚୁଟି ଉଠିବ କାଲିଠାରୁ।
ଆଇଫୋନଟା କ'ଣ?
ନାଣ୍ଡୁ ମାମୁଁ, ନାଣ୍ଡୁ ମାମୁଁ, नांडू मामू कैसा लगा?
ଜାଣି ଶୁଣି ଉଠେଇବେନି, ଜାଣିଛନ୍ତି ଏଇଠି ଫୋନ।
ଫୋନ କରିଥିଲେ ଏଇନା ଜଷ୍ଟ।
ଇଏ କଣ ଶୋଇକି ଉଠିକି ଆଇଲି?
ଭଲକି ନଣ୍ଡା କରିଥା।
Buy one get one, ଜଣଙ୍କ ସହିତ ଜଣେ ଫ୍ରି।
ଇଏ ଟିକେ ଟେକ୍ନୋଲୋଜି।
ଓହୋ, କି ଚୁଟି! କେତେ ଜେଲ୍ ଲଗଉଥିଲ, କେତେ ଗଲା।
ଏଥର ଯାତ୍ରା କଲା ନକଲି ଚୁଟି ଲଗା ହେଇଛି, ବାଇଚାନ୍ସ ଗୋଟେ କଣ ଯାତ୍ରା।
ମାର୍ଚ୍ଚ ମାସରେ ହେଇଥାନ୍ତା, କହିଲା ମୁଁ ଯାତ୍ରା କରିବି ହବନି।
ହ୍ୟାଲୋ।
ହଉ, ଆଉ ଟିକେ ହେଲେ କରିବି, କାମ କର। ଭଲ ଜାଗାଟା ନୁହଁ, ଭଲ ଜାଗା ହେଇନି ଆମ
ଆମ ଗାଁରେ ରଖିନ।
ହେଇଗଲାଣି ଭଲ, ନହେଲେ କେତେ ଆଗେ କେତେ ଇଏ ଥିଲା। ଗାଡ଼ି ଫାଡ଼ି ରଖିବା ଭଲ ଲାଗୁଛି। ଟେଣ୍ଟ ବାନ୍ଧି ଏଇଠି ଭୋଜି କରିଦେବ।
ଗାଡ଼ି ବି
କେତେ ଜାଗା ଭୋଜି କରିବାକୁ ଦୁନିଆ ଆଗେ ଏତେ ଇଏ ନଥିଲା ବହୁତ।
ପୁରା ମାରିକି ମୁଁ ଏଠି କୁନା କୋଉଠି ମାରିବିନି କି ଟାଇମ୍ ଦଉନଥିବ।
ମୋର ସବୁ ବା ମୁଁ ସେଦିନ ଦୋକାନ ଯାଇଥିଲି, ଦେଖିଥିଲି ପଳେଇଥିଲା ହେଲା, ଆଳୁ ଯାଇଥିଲି, ପଳେଇଥିଲା 20 ଟଙ୍କା। ନିଜେ ଚାରିଟା ରହିଲେ ସେଟା ତମେ ଖଳା କରିବ। ନଣ୍ଡା ହେଲା ପରେ ମାନେ କୋଉ ଭଳିଆ ଅନୁଭୂତି ଲାଗୁଛି କୁହନ୍ତୁ ସାକ୍ଷାତ କଲେ।
ହଁ, ତାକୁ ତ ଭଲ ଲାଗେ, ହେଲେ ସେ ବହୁତ ବର୍ଷ ପୂର୍ବରୁ ନଣ୍ଡା ହେଇଥିଲା, ଏବେ ରିସେଣ୍ଟ ଭାବରେ କେବେ ନଣ୍ଡା ହେଇନି।
ମୁଣ୍ଡରେ ରୁପି ହେଇଯାଇଛି।
ମାଡ଼ିବ ସେ ଗୋବର।
ଯାହା ଗଡ଼ିଆଟା ସେଇଥିପାଇଁ ଅଛି କି?
ବୁଢ଼ୀ କିନ୍ତୁ ଗଡ଼ିଆରେ ଗାଧୁଅ ଘରେ ଶିଖିଛ।
ଇଏ ପହଁରା ଶିଖିଛି, ସିଏ ଆଗେ ଶିଖିଦବ।
ଭାଇ।
ମତେ ଲାଗୁନି। ସେ ଟ୍ୟୁବୱେଲ ମୂଳେ ପହଁରା ଶିଖିଦବ ଯଦି।
ଗାମୁଛା ଦେଇକି।
ସେ ନଳା ନାଳି କେତେରେ ଦେଇଦେଇକି ହାତ ବାଡ଼େଇବ ଆଉ।
ଇଏ ଯେତିକି ଭିଡ଼ିଓ କଲେଣି, ଯଦି ସବୁ ଆସିନଥିବ ତ ଦେଖିବ।
ଦେଖିଦେବା, ଆସ ବୁଲିଯିବା ୱିଥ୍ ଶୁଭରେ।
ଶୁଭ ନଣ୍ଡା।
ଶୁଭ ନଣ୍ଡା।
ସବୁ ଯେମିତି ଗୋଟେ ଗୋଟେ କ୍ଲିପ୍ ସବୁ ଆସିବ।
ଇଫେକ୍ଟ ବଗେଇ କଲାଣି କଣ? ସବୁ ଗ୍ରୀନ୍ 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 କରିଦେଇଛି।
ପୂଜା ହବ।
ହଁ, ଆଉ ଗୋଟେ ପାହାଚ ଅଛି, ଯାଉନା। ଅଛି ବାବା,
ସେଇଠି ଥା, ସେଇଠି ଥା, ସେଇଠି ଥା।
ହଁ, ପାହାଚ ଅଛି।
ପାହାଚ ଅଛି, ହଲୁଛି ପଥର ଗୁଡ଼ା।
ବାବୁନି ନଗା ଟିକେ।
ଆଉ ନାଇଁ, ଏଇଠି ଲାଷ୍ଟ।
ସେଇଠି ଥା।
ଫାଇନାଲ।
ମୁଣ୍ଡ କେତେ ହେଲା ନଣ୍ଡା ହେଇନାହାନ୍ତି, ମୁଣ୍ଡ ସବୁ ଘା ହେଇଗଲା।
ସେ ଯେ ପୁଅ ପିଲା ମଝିରେ ମଝିରେ ନଣ୍ଡା ହେବା କଥା କିନ୍ତୁ।
ହେଲେ ମୁଁ ପ୍ରଥମେ କହିଲି ହଳଦୀଟା ଲଗେଇ।
ହଳଦୀଟା ମାରିବା କଥା କିନ୍ତୁ।
ସେଇବା ମୁଁ ଧରିଛି, ଦେଖୁନା ମାରୁଛନ୍ତି।
ନାଇଁ, ସେ ସାମ୍ପୋ ଲଗେଇ ସାରୁ ଆଗେ।
ସାମ୍ପୋ ଲଗେଇ।
ବଢିଆ ଫେଣ ହେଲା, କିଛି ନାହିଁ।
ହାଲକା ଲାଗୁଥିବ ନା? ନଣ୍ଡା ହେଇକି ଦେଖିବେ କି?
ନା, ଆଉ ଦିଟା କାଟିଦେଲି।
ନଣ୍ଡା ହେଇକି ଦେଖିବେ ଗୋଟେ।
ନଣ୍ଡା ହେଇଯାଉ।
ରୁହ।
ପୁରାଣ।
ସେଟା ତ ଏଇଠି ଅଛି, ମାରିଦେବ, ସଇଲା ଅଛି।
ତୁ ଭିଡ଼ିଓ କାହାକୁ କହୁଛୁ?
ତମ ମୁଣ୍ଡ କିଛି
ଆଉ ନବ?
ନା।
ତାଙ୍କ ମୁଣ୍ଡ ହେଇନଥିବ। ମାଛ ଅଛନ୍ତି।
କାମୁଡ଼ି ଫୁଟେଇ ଦଉଛନ୍ତି।
ଆରେ ହେଇ ଚିଣ୍ଟୁ ଭାଇ, ବସି ପଡ, ଦେଖିବ ଗୋଡ, ତମ ଗୋଡ ଦେଖିବ ନଖୁ ଖୁମ୍ପି।
ଆମ ଏଇଟା ଗୁଡ଼ା ଛାଡ଼ିବନି ନେଲେ।
ମାଛ ଗୁଡ଼ା କାମୁଡୁଛନ୍ତି।
ଘଣ୍ଟା ବ୍ରସ ବଡ଼ା ପାଖକୁ ଘଣ୍ଟା ବ୍ରସ। ବୁଡ଼ ମାର, ଉଠ, ସେ ହଳଦୀ ତେଲ ଲଗେଇବ, ଯିବ।
4 ଦିନ ଖଣ୍ଡେ ଗାଧଉଛୁ, ଏଠି କିଛି ଅସୁବିଧା ନାହିଁ। ଓଇ, ତୁ ଗାଧେଇବୁ?
ଓ, ଏଇ ଯେ ଠିକ ସୁଇମିଂ ପୁଲ। ହଁ, ଧରିଛି ହଳଦୀ ତେଲ ଏକାଥରେ।
ଦିଟା ତେଲ ଆଣିଥିଲି ବା।
ପୁରା ପୁରା ଚାରିକର ମୁଣ୍ଡ କାନ ସାଇଡ୍।
ମଗ କାଇଁ?
ହଳଦୀ ଲାଗିଲା। ହଁ,
ହଳଦୀ ପଡ଼ିବନି?
ପୋଡ଼ିବ ବା, ହଳଦୀ ଲାଗିଲେ ପୋଡ଼ିବ।
ତାର ଔଷଧୀୟ ଗୁଣ ଅଛି।
ତାଙ୍କର ଖଣ୍ଡି ଘା ଟାଇପ୍।
ନା, ସେଇଠି ବସିଛି।
ହଁ, ବସିକି ଗାଧେଇବୁ ଯଦି ଆଜି।
ମୁହଁଟା ମାରି, ସେଇ ହାତଟା ମୁହଁରେ ସିନା ମାରି ଦେଇଥାନ୍ତୁ ତାର। ହଁ, ରହୁଛି। ନା ନା ନା, ତାକୁ ଚନ୍ଦନ ମାରିଦେଇଛି ମୁଣ୍ଡରେ ଆଉ।
ଏ ଡୁପ୍ଲିକେଟ୍ ହଳଦୀ ଛାଡ଼ିଗଲା।
ଏଇ ଲୋକଟା ଦେଖ, ନଣ୍ଡା ହବ ଆଜି।
ବ୍ୟାଗ୍ ସେଇ ବ୍ୟାଗ୍
ଗାଡ଼ି ରଖିଦେଇ ଓଜନ ବଳ ଗାଡ଼ି ରଖିଦେଇ।
କିଏ ଛୁଆଟା ଆମ ଏଇ ଯୋଉ ବଡ଼ବାପା ପୁଅର ପୁଅ।
ନାତି ନାତି।
ସିଏ।
ଠାକୁରଙ୍କ ଫଟୋ ଉଠାଣି ଦେଖି ଉଠେଇ ଦେବୁନି, ଦେଖାଯିବ। ହଁ, ଦେଖି ଉଠେଇ ଦେଇପାରିବ। ଏମିତି ସିଷ୍ଟମ୍ କରା, ଏଇ ଫଟୋ ଉଠେଇଲେ ତମେ ଉଠେଇ ପାରିବ।
ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ନମୋ ଭଗବତେ ରଘୁନାଥାୟ। ଓಂ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓಂ ନମୋ ଭଗବତେ ଯଦୁଶ୍ରେଷ୍ଠାୟ। ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି। ଆସନ୍ତୁ। ତାଙ୍କ ହାତରେ କିଛି ଭିକ୍ଷା ଦିଅ। ଠିଆ ହୁଅ, ଠିଆ ହୁଅ। ଭବତି ଭିକ୍ଷାಂ ଦେହି। ଆଉ କିଏ ଦେବା କଥା ହାତରେ ଭିକ୍ଷା ଦିଅ। ଭବତି ଭିକ୍ଷାಂ ଦେହି, ଭବତି ଭିକ୍ଷାಂ ଦେହି। ଭବତି ଭିକ୍ଷାಂ ଦେହି।
ସେ ଦେଇଦେ ପର୍ସଟା
ମାଇପକୁ ଆସନ୍ତୁ। କାନି କାନି ଲଗା।
ସିଆଡ଼ୁ ବଢ଼ି ଯା, ସିଆଡ଼ୁ ସିଆଡ଼ୁ।
ଗଡ଼ି ଆସ, ଗଡ଼ି ଆସ, ଆସ, ଗଡ଼ି ଆସ, ଗଡ଼ି ଆସ। କାନି ଧର ଦିଅ। ତାପରେ ଠାକୁରଙ୍କୁ ପ୍ରଣାମ କରିକି ସେପଟେ ବୁଲି ଆସିବ। ହନୁମାନଙ୍କୁ ପ୍ରଣାମ କରିକି ସେ ମହାପୁରୁଷ ପାଖକୁ ଯିବ। ତାପରେ ଆସିକି ମାନେ ପୂଜା କରିଦେଉଛି।
ଆଗେ ସେଇ ମହାପୁରୁଷ ଠାକୁର।
ହନୁମାନଙ୍କର ଜୁହାର।
ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭିଡ଼ିଓ। ଦିଥର ହଉ।
ପୂଜାପୂଜି ସରିଲା ପରେ ରାତିରେ ଆମେ ଆସି ପହଞ୍ଚି ଯାଇଥିଲୁ ବଳଦେବଜୀ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ବଳଦେବଜୀ ବ୍ରହ୍ମ ତାଳଧ୍ୱଜ ରଥ। ଜୁମ୍ କରି ଆପଣଙ୍କୁ ପ୍ରଭୁଙ୍କ ଦର୍ଶନ କରୁଛୁ। ବର୍ଷା ତ ହେଉଛି, ଆମେ ବର୍ଷାରେ ଓଦା ହେଇକି କାଳିଆଇ ଏଠି ଆମର ଇଏ ସୁଧାଂଶୁ ଭାଇ କାଳିଆଇ ଆଉ କାର୍ତ୍ତିକ କାଳିଆ କଡ଼ଲେ ଏଇ ବାର୍ଥଡେ ବୟ, ତାଙ୍କ ଜନ୍ମଦିନ ଥିଲା। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ବର୍ଷାରେ ବି ଲୋକଙ୍କର ସବୁ ସେଇପଟେ ଛିଡ଼ା ହୁଅ।
ଚିଣ୍ଟୁ ଆମର ଆସି ପହଞ୍ଚି ଯାଇଛି। ବର୍ଷା ପାଇଁ ଫାଙ୍କା ଥିବାରୁ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ବଳଦେବଜୀ ମନ୍ଦିର ପାଖରେ।
ରଥ
ଫଟୋ ଉଠେଇ।